ଯେତେବେଳେ ଗୋଟିଏ ବିବାହ କରାଯାଉଛି, ଏ ସମୟରେ ଅନେକ ସମୟରେ ଆମର ଆପଣ ଦେଖନ୍ତୁ, ହଳଦୀ କଥା କୁହନ୍ତୁ, ମେହେନ୍ଦୀ କଥା କୁହନ୍ତୁ, ଏଥିରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥାଏ, ଯାହାଦ୍ୱାରା ଗୋଟେ ଋଣର ବୋଝ ପିତାମାତାଙ୍କ ଉପରେ, ପରିବାର ଲୋକଙ୍କ ଉପରେ ପଡ଼ିଥାଏ। ଏବଂ ଏଭଳି ସମୟରେ ବିବାହକୁ କିଭଳି ଭାବରେ ଗୋଟିଏ ସଂସ୍କାରର ପରିଚୟ ଦେବା ସହିତ ଇଏ ଗୋଟିଏ ନିଆରା ବାର୍ତ୍ତା ନେଇ ସମ୍ବଲପୁରରେ ଗୋଟିଏ ନୂଆ ଅଭିଯାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ମୀରା ବେଉରା, ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି ଏବଂ ସିଦ୍ଧିଶ୍ରୀ ବକ୍ସି, ଛାତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଉଭୟଙ୍କୁ ଓଟିଭିର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ପ୍ରଥମେ ମୀରା ବେଉରା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଟିକେ ଆମକୁ କୁହନ୍ତୁ ଯେ ବର୍ତ୍ତମାନର ଆଗକାଳର ଯୋଉ ବିବାହ ହେଉଥିଲା, ସେତେବେଳର ଯୋଉ ବିବାହରେ ଯେତିକି ପରିମାଣର ଖର୍ଚ୍ଚ ହେଉଥିଲା, ଯେତିକି ପରିମାଣର ଆଡ଼ମ୍ବରପୂର୍ଣ୍ଣ ବିବାହ କରାଯାଉଥିଲା, ଏବେ କାଳର ବିବାହରେ କଣ ତଫାତ ବା କଣ ଫରକ ଦେଖୁଛନ୍ତି ଆପଣ ଏବଂ ପ୍ରଭାବ ବିଶେଷ ଭାବରେ କାହା ଉପରେ ବେଶୀ ପଡୁଛି, ଚାପ କାହା ଉପରେ ପଡୁଛି ବେଶୀ?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି ମ୍ୟାଡ଼ାମ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଗରୁ ବିବାହଟା ଗୋଟେ ସାମାଜିକ ପବିତ୍ର ବନ୍ଧନରେ ସୀମିତ ଥିଲା। ଦୁଇଟି ପରିବାର ଭିତରେ ଭଲ ସମ୍ପର୍କ ଗଢ଼ି ଉଠିଥିଲା ବା ବିବାହର ମୂଳ ଉଦ୍ଦେଶ୍ୟ ଥିଲା ଦୁଇଟି ଆତ୍ମାର ମିଳନ, ଦୁଇଟି ପରିବାରର ମିଳନ, ଗୋଟେ ସମାଜକୁ ବାର୍ତ୍ତା ଦେଲା ଭଳିଆ ଗୋଟେ ସୁନ୍ଦର ପରିବାର ଗଠନ ହେଉଛି ବିବାହର ଉଦ୍ଦେଶ୍ୟ। ବା ବିବାହର ଗୋଟେ ମନ୍ତ୍ର ଉପରେ ଆମେ ତାର ଉଦ୍ଦେଶ୍ୟ ଥିଲା ଯେ କେମିତି, କାରଣ ଆପଣ ଜାଣନ୍ତୁ ଭାରତବର୍ଷ ଗୋଟେ ଆଧ୍ୟାତ୍ମିକ ପୃଷ୍ଠଭୂମି ଉପରେ ପ୍ରତିଷ୍ଠିତ, ସେଥିପାଇଁ ସମଗ୍ର ବିଶ୍ୱରେ ମଧ୍ୟ ଭାରତବର୍ଷ ଆଦରଣୀୟ। କିନ୍ତୁ ଆଜି ଦେଖନ୍ତୁ ବିବାହଟା ଆଉ ସେଇ ଏତେ ଆଡ଼ମ୍ବରପୂର୍ଣ୍ଣ ହୋଇଯାଇଛି, ଯାହା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆଜି ଆଉ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାର ଗୁଡ଼ିକ ଏ ବିବାହ ଏତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଏବଂ ଆଡ଼ମ୍ବର ପୂର୍ଣ୍ଣ ବିବାହ।
ଶ୍ରୀମତୀ ବେଉରା, ୟାର ଆବଶ୍ୟକତା କଣ ରହୁଛି? ଗୋଟିଏ ସରଳ ବିବାହକୁ କାହିଁକି ଆପଣାଉନାହାନ୍ତି ଆଜିକାଲିର ପରିବାର ବା ଆଜିକାଲିର ଯୋଉମାନେ ବି ବିବାହ କରୁଛନ୍ତି, ସରଳ ବିବାହକୁ କାହିଁକି ସେମାନେ ଆପଣାଉନାହାନ୍ତି? କାହିଁକି ଗୋଟିଏ ବିଳାସପୂର୍ଣ୍ଣ ବିବାହ ଆଡ଼କୁ ଅଗ୍ରସର ହେଉଛନ୍ତି? କଣ ନିର୍ଦ୍ଦିଷ୍ଟ କାରଣ ରହୁଛି ୟା ପଛରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, କେବଳ ଆମେ ଅନ୍ୟକୁ ଅନୁକରଣ କରୁଛୁ। ଦେଖନ୍ତୁ, ଏ ଯୋଉ ଆପଣ କହୁଛନ୍ତି ଯୋଉ ମେହେନ୍ଦୀ ରହୁଛି, ଯୋଉ ପ୍ରି-ୱେଡିଂ ସେରେମୋନି ରହୁଛି ବା ତାକୁ ଆମେ ଯୋଉ ରିଙ୍ଗ୍ ସେରିମୋନି କହୁଛୁ, ଆଗରୁ ଏଟା ନିର୍ବନ୍ଧ କୁହାଯାଉଥିଲା। ଯୋଉ ବୈବାହିକ ପରମ୍ପରା ଭାରତ ବର୍ଷରେ ଥିଲା, ସେଟାକୁ ଆମେ କହୁଥିଲୁ ନିର୍ବନ୍ଧ ବା ଗୁରୁଜନ ମାନଙ୍କ ଭିତରେ ସୀମିତ ଥିଲା। ଆଜି ଦେଖନ୍ତୁ ଦୁଇଟି ପରିବାରର ବେଶୀ ଦେଖୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କମ ଦେଖାଯାଉଛନ୍ତି, ବେଶୀ ପୁଅର ଆଉ ଝିଅର ପରିବାରର ସାଙ୍ଗସାଥି ମାନଙ୍କ ମାନେ ଆଡମ୍ବରପୂର୍ଣ୍ଣ ବେଶୀ କରୁଛନ୍ତି। ଯେମିତି ହୀରାର ମୁଦି ପିନ୍ଧେଇବା, ମାନେ ଯେମିତି ମନ୍ତ୍ରପାଠ ୟା ଉପରେ ବେଶୀ ଗୁରୁତ୍ୱ ନ ଦେଇକି ସେମାନେ ଅଧିକ ଗୁରୁତ୍ୱ ଦଉଛନ୍ତି କେମିତି ଭୋଜି ଭାତ ହବ, କେମିତି ଆମେ ମେହେନ୍ଦୀ କରିବା। ଏ ମେହେନ୍ଦୀ ରସମଟା ଆକ୍ଚୁଆଲି ପାଶ୍ଚାତ୍ୟ ସଭ୍ୟତାରୁ ଆସିଛି। ଆମ ସଭ୍ୟତାରେ ମେହେନ୍ଦୀ ରସମ ନାହିଁ, କାରଣ ଆମର ଅଳତା ଆଉ ସିନ୍ଦୁର ଶଙ୍ଖା ହଉଛି ମୁଖ୍ୟ। ଗୋଟେ ମହିଳାଟିଏ ଯେତେବେଳେ ଅଳତା ସିନ୍ଦୁର ପିନ୍ଧୁଛି, ସେଇଟାକୁ ଆମେ କହୁଛେ ଯେ ଗୋଟେ ପବିତ୍ର ବନ୍ଧନ। କାରଣ ଆମର ଉଦ୍ଦେଶ୍ୟ ହଉଛି ଯେ ପରପିଢିକୁ ଗୋଟେ ସୁନ୍ଦର ସନ୍ତାନଟିଏ ଜନ୍ମ କରିଦବା। କିନ୍ତୁ ଆଜି ଆମ ଭିତରେ ଆପଣ ଦେଖନ୍ତୁ, ଯେତେ ଆଡମ୍ବରପୂର୍ଣ୍ଣ ବିବାହ ଆମେ କରୁଛେ ବା ଯେତେ ଭୋଜି ଭାତ କରୁଛେ, କିନ୍ତୁ ଆମ ଭିତରେ ସେତିକି ସମ୍ପର୍କ ମଜବୁତ ହଉଛି କି? ବିବାହ ହଉଛି ଗୋଟେ ପବିତ୍ର ବନ୍ଧନ। ଦୁଇଟା ଯେତେବେଳେ ପରସ୍ପର ପ୍ରତି ଗୋଟେ ସମ୍ମାନ ରହିବ। ଆପଣ ଆଜି ଦେଖୁଛନ୍ତି ଯୋଉ ବିବାହ ଗୁଡ଼ିକ ହଉଛି ଏତେ ଆଡମ୍ବରପୂର୍ଣ୍ଣ, ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଏଇଟା ଅନୁକରଣ କରିବା ଆଦୌ ଉଚିତ ନୁହେଁ, କିନ୍ତୁ କେବଳ ପ୍ରତିଯୋଗିତା ଭିତ୍ତିରେ ସେମାନେ ଏହାକୁ ଅନୁକରଣ କରୁଛନ୍ତି ଯେ କିଏ କେତେ ବିଳାସ।
ଆମ ସହିତ ମ୍ୟାଡାମ ସିଦ୍ଧିଶ୍ରୀ ବକ୍ସି ମଧ୍ୟ ଯୋଡ଼ି ହୋଇଛନ୍ତି ଜଣେ ଛାତ୍ରୀ ହିସାବରେ। ତାଙ୍କର ଓପିନିଅନ କଣ ରହିଛି ବି ଜାଣିବା। ଫେରୁଛି ଆପଣଙ୍କ ପାଖକୁ ମୀରା ମ୍ୟାଡାମ। ସିଦ୍ଧିଶ୍ରୀ ବକ୍ସି, କେମିତି ଦେଖନ୍ତି ବର୍ତ୍ତମାନ ସମୟର ବିବାହକୁ? କଣ ସରଳ ଭାବରେ କରାଯିବାର ଆବଶ୍ୟକତା ରହିଛି କି? ଆପଣ ଛାତ୍ରୀ ହିସାବରେ କଣ ଅନୁଭବ କରନ୍ତି? ଅତିରିକ୍ତ ଚାପ ବାପା ମାଙ୍କ ଉପରେ କେତେ ପଡ଼ିଥାଏ ଏ ସମୟରେ? ହଳଦୀ, ମେହେନ୍ଦୀ, ରିଙ୍ଗ ସେରିମନି, ପ୍ରି-ୱେଡିଂ ଫଟୋସୁଟ୍ ୟାର ଆବଶ୍ୟକତା ଥାଏ କି ବିବାହ ପୂର୍ବରୁ?
ମ୍ୟାମ୍, ଦେଖନ୍ତୁ, ଏହା ନିହାତି ଭାବେ ଏକ ସୂଚନା ମତଲବ ଆଲୋଚ୍ୟ ଯୋଗ୍ୟ ପ୍ରସ୍ତାବ ଅଟେ। ମୁଁ କହିବି ଯେ ଏସବୁ ସବୁ ଦେଖାଣିଆ ଜିନିଷ, କାହିଁକି ନା ଆମର ଭାରତୀୟ ପରମ୍ପରାରେ ବାହାଘର ଏକ ବହୁତ ପବିତ୍ର ଜିନିଷ ଅଟେ, କିନ୍ତୁ ଆଜିକାଲି ସେସବୁ ଜିନିଷ ଆଉ ପବିତ୍ର ହେଇନାହିଁ।
କାହିଁକି ନା ସମସ୍ତେ ଲୋକ ଦେଖାଣିଆ କରିବା ପାଇଁ ବାହାଘରଟାକୁ ଆଡମ୍ବରରେ କରିବେ, ବହୁତ ଖର୍ଚ୍ଚ କରିବେ। ଗୋଟେ ଦିନର ଗୋଟେ ଫଙ୍କସନ ପାଇଁ ଖାଲି ଆମର ବହୁତ ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ଧନିକ ଶ୍ରେଣୀର ଲୋକଙ୍କ ପାଇଁ ସେଟା ସହଜ ହେଇଯାଉଛି, କିନ୍ତୁ ସେମାନଙ୍କ ସାଙ୍ଗରେ ମେଳ ଖାଇବା ପାଇଁ ମଧ୍ୟବିତ୍ତ ପରିବାର ଲୋକ ବହୁତ ସଫର ରହୁଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି କି ତାଙ୍କ ସାଙ୍ଗରେ ଆମେ ନାକ ଟେକି ଚାଲିବା ପାଇଁ ଆମକୁ ବି ଖର୍ଚ୍ଚ କରିବା ପାଇଁ ପଡିବ। ଆଉ ସେ ବାହାଘରରେ 50 ପ୍ରକାର ଆଇଟମ କରିବା, ସେ ପ୍ରି-ୱେଡିଂ ସୁଟ୍ କରିବା, ରିଙ୍ଗ ସେରିମନି କରିବା। ଆମ ଭାରତୀୟ ପରମ୍ପରାରେ ରିଙ୍ଗ ସେରିମନି କେବେ ବି ନଥିଲା। ସେଇଟା ଆମର ନିର୍ବନ୍ଧ କହିଲେ ଚଳିବ, ସେ ନିର୍ବନ୍ଧ ଚାଲିଥିଲା। କିନ୍ତୁ ଏବେ ସେ ନିର୍ବନ୍ଧଟା ରିଙ୍ଗ ସେରିମନି ପାଲଟି ଗଲାଣି। ତାପରେ ପ୍ରି-ୱେଡିଂ ସୁଟ୍ ଆମର ଚାଲିଛି ଆଜିକାଲି, ଆଉ ସେ ବହୁତ ଦିନରୁ ଚାଲି ଆସିଛି।
ସିଦ୍ଧିଶ୍ରୀ, ବର୍ତ୍ତମାନ ସମୟରେ ଯେତେବେଳେ ଯୁବପିଢି ବା ବର୍ତ୍ତମାନ ସମୟରେ କେବଳ ଯେ ଯୁବପିଢି ନୁହେଁ, ସବୁ ବୟସର ବର୍ଗଙ୍କ ଭିତରେ ସୋସିଆଲ ମିଡିଆର ବ୍ୟବହାର ବହୁଳ ପରିମାଣରେ ବଢିଛି ଏବଂ ଯାହା ଆପଣ କହିଲେ ଯୋଉ ଦେଖାଣିଆ ପ୍ରବୃତ୍ତି, ଇଏ ସୋସିଆଲ ମିଡିଆରେ ଯୋଉ ଦେଖାଣିଆ ପ୍ରବୃତ୍ତି ବାହାଘରକୁ ଦେଖେଇବା ପାଇଁ ଏଭଳି କରାଯାଉଛି କି ଅଧିକ ବ୍ୟବହାର ଯେହେତୁ ସୋସିଆଲ ମିଡିଆର କରାଯାଉଛି, ତେଣୁ ଅଧିକ ଟଙ୍କାର ପଇସା ଖର୍ଚ୍ଚ କରାଯିବ, ପ୍ରତିଦିନ ସେଲିବ୍ରେଟ କରାଯିବ, ତାକୁ ସୋସିଆଲ ମିଡିଆରେ ଛଡ଼ାଯିବ, ଲୋକମାନେ ଦେଖିବେ, ସେଇଥିପାଇଁ ଏତେ ଟଙ୍କାର ଖର୍ଚ୍ଚ, ଏତେ ଟଙ୍କାର ଏତେ ପରିମାଣର ଚାପ।
ଏବଂ ବାହାଘର ଆଗରୁ ଯୋଉ ଆମର ହଳଦୀ, ଆଜ୍ଞା, ସେଇଟା ବି ଆପଣ କହିପାରିବେ, କାହିଁକି ନା ଆଜିକାଲି ଲୋକ ଯେତେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେଟା ପଜିଟିଭ ୱେରେ ହଉ ବା ନେଗେଟିଭ ୱେରେ ହଉ, ଆମେ ବାହାଘରରେ ଯେତେ ଜିନିଷ କରୁଛୁ ସେ ସବୁ ମାନେ ଆପଣ କହିପାରିବେ ଆମେ ସୋସିଆଲ ମିଡିଆରେ ଛାଡିବା ପାଇଁ କରୁଛୁ। ମାନେ ବାହାଘରକୁ 2 ଦିନ ହେଇନଥିବ, 3 ଦିନ ହେଇନଥିବ, ଲୋକଙ୍କ ଫେସବୁକରେ, ଇନଷ୍ଟାଗ୍ରାମରେ ସେଟା ପୋଷ୍ଟ ହେଇଯାଇଥାଏ କି ଆଜି ହଳଦୀ ଫଙ୍କସନ ହେଲା, ଏଇଟା ହେଲା, ସେଟା ହେଲା, ମାନେ ପୁରା ବିବରଣୀ ତାର ପଳେଇ ଆସିଥାଏ। ଆଉ ତା ସାଙ୍ଗରେ ଯେତେ ଆମର ସାଜ ସଜ୍ଜା, ଯେତେ ପଇସା ଖର୍ଚ୍ଚ କରିକି ସବୁ ଡେକୋରେସନ ହେଇଥାଏ, ସେ ସବୁ ଜିନିଷ ଆମ ସୋସିଆଲ ମିଡିଆରୁ ଆମେ ଜାଣିପାରିବୁ। ମାନେ ଆମ ପାଖରେ ଯଦି କିଏ ବାହା ହଉଛନ୍ତି ଆଉ ଆମେ ସେ ଜିନିଷ ସୋସିଆଲ ମିଡିଆ ଦେଖି ଜାଣିପାରୁ କି ନାଇଁ, ତାଙ୍କ ଭାଗରେ ଏଇଟା ଏଇଟା କରାହେଇଥିଲା, ସେଇଟା ସେମିତି ଖର୍ଚ୍ଚ ହେଇଥିଲା, ତାଙ୍କ ଭାଗରେ ଯାହା ହେଇଥିଲା ୟାଙ୍କ ଭାଗରେ ବି ତାହା ହେଇଛି ବୋଲି ସେ ସବୁ ଲୋକ ସେଟା କମ୍ପେୟାର କରୁଛନ୍ତି ସୋସିଆଲ ମିଡିଆରେ। ଆଉ ଆମେ ଯଦି ଚାହିଁବା ସେଟା ଆମେ ବହୁତ ସିମ୍ପଲ ୱେରେ କରିପାରିବା, କିନ୍ତୁ ସେଟା ଲୋକ କରୁନାହାନ୍ତି। ଏବେ ଯେତିକି ପାରୁଛନ୍ତି ଅଧିକ ଅଧିକ ଖର୍ଚ୍ଚ କରିଚାଲିଛନ୍ତି।
ତ ବର୍ତ୍ତମାନ ସମୟରେ ମୁଁ ଫେରୁଛି ସିଦ୍ଧିଶ୍ରୀ ଆପଣଙ୍କ ପାଖକୁ। ଶ୍ରୀମତୀ ବେଉରା, ବର୍ତ୍ତମାନ ସମୟରେ ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଯୋଉ ପିଲାମାନେ ବିବାହ କରିବା ପାଇଁ ଯାଉଛନ୍ତି ସେମାନଙ୍କ କଥା କୁହନ୍ତୁ, କଣ ଇଏ ମାଇଣ୍ଡସେଟ୍ ଚେଞ୍ଜ କରିବା ଏତେ ସହଜ ହେବ କି? ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଏତେ ବ୍ୟବହାର କରାଯାଉଛି, ସମସ୍ତେ ଗୋଟେ ଦେଖାଣିଆ ପ୍ରବୃତ୍ତି ଆଡ଼କୁ ଢଳୁଛନ୍ତି, ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା, ଭିଡିଓ ପୋଷ୍ଟ କରିବା, ତ ସାଧାରଣ ସରଳ ବିବାହକୁ ସେମାନେ ଆପଣେଇବା କେତେ ଦୂର ସହଜ ହୋଇପାରିବ? ଇଏ ଅଭିଯାନର ସଫଳତାକୁ ଆପଣ କେମିତି ଦେଖନ୍ତି? କେତେ କଷ୍ଟଦାୟକ ବା ଚ୍ୟାଲେଞ୍ଜିଂ ହୋଇପାରେ ଆଗକୁ ଲୋକମାନଙ୍କୁ ବା ଅଭିଭାବକମାନଙ୍କୁ ବୁଝାଇବା?
ହଁ, ବହୁତ ସୁନ୍ଦର କଥା। କାହିଁକି ନା ଆମେ ଦେଖୁଛେ ଯେ ଆପଣ କହିଲେ ଯେ ଏଇ ଯୋଉ ଯୁବପିଢି ମାନେ ବର୍ତ୍ତମାନ ଦେଖାଶିଖା ବା ପ୍ରତିଯୋଗିତା ଭିତ୍ତିରେ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆପଣ ଏଇ ଯୋଉ ଗୁରୁଜନ ମାନେ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ୟାଙ୍କୁ ବୁଝେଇ ପାରିବେ ବା ସାମାଜିକ ପ୍ରଭାବ ପଡିବ। ଆପଣ ଦେଖନ୍ତୁ, ଆମ ଯୁବପିଢି ମାନେ କାହାକୁ ଅନୁକରଣ କରୁଛନ୍ତି। କାରଣ ଯେକୌଣସି ଆପଣ ଦେଖନ୍ତୁ, ସେଲିବ୍ରିଟି ହୁଅନ୍ତୁ, ବର୍ତ୍ତମାନ ସେଲିବ୍ରିଟି କିଏ? ଫିଲ୍ମ ଷ୍ଟାର ହୁଅନ୍ତୁ, କ୍ରିକେଟ ଷ୍ଟାର ହୁଅନ୍ତୁ, ଯେକୌଣସି ଖେଳ ଷ୍ଟାର, ଏଇମାନଙ୍କୁ ଦେଖୁଛନ୍ତି ବା ପ୍ରଶାସକ ମାନେ କୁହନ୍ତୁ, ଯେତେବେଳେ ସେମାନେ ଆଡମ୍ବରପୂର୍ଣ୍ଣ ବିବାହ କରୁଛନ୍ତି, ଆମ ଯୁବପିଢି ସେଇମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେ ଯଦି ସୋସିଆଲ ମିଡିଆରେ ସେଗୁଡାକୁ ଟିକେ କଟକଣା ଆଣିବା ବା ସେମାନେ ଦେଖିବେନି। ଆଉ ଗୋଟେ କଥା, ତାଙ୍କୁ ଶିକ୍ଷା ମାଧ୍ୟମରେ ମଧ୍ୟ ବୁଝେଇ ଦେବାକୁ ପଡିବ ଏବଂ ସାମାଜିକ କର୍ମୀମାନଙ୍କର ମଧ୍ୟ ଏଥିରେ ରହୁଛି, ତାଙ୍କର ଦାୟିତ୍ୱ ରହୁଛି। କଣ ସେ ଦାୟିତ୍ୱ ନା, ଆମେ ଯୁବପିଢି ମାନଙ୍କୁ ଶିଖେଇବା ଏବଂ ବୁଝେଇବା ଦରକାର ଯେ ଦେଖ, ତମେ ମାନେ ଯଦି ଅଧିକ ଅର୍ଥ ଏଇଥିରେ ମାନେ କଣ କରିବ, ନିୟୋଜିତ କରିବ ଯେ ତୁମର ଭବିଷ୍ୟତ କଥା ତୁମେ ଚିନ୍ତା କର। ଆଜି ଦେଖନ୍ତୁ, ବାହାରକୁ ଦେଖେଇବା ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଆମ ଭିତରେ ବିବାହ ହଉଛି ଗୋଟେ ମୂଳ ଉଦ୍ଦେଶ୍ୟ ହଉଛି ପବିତ୍ର ବନ୍ଧନ, ଗୋଟେ ଭଲ ସୁନ୍ଦର ପରମ୍ପରା, ପରସ୍ପରକୁ ବୁଝିବା, ପରସ୍ପରକୁ ଭଲ ପାଇବା। କିନ୍ତୁ ଆପଣ ଦେଖନ୍ତୁ, ଆଗାମୀ ଦିନରେ ମୁଁ ଯୋଉ ବିବାହ ଦେଖିଥିଲି, 40 ବର୍ଷ 50 ବର୍ଷ ସେମାନେ ଏକାଠି ରହୁଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଦ୍ୱିତୀୟ ବିବାହ କରୁନଥିଲେ। ଆଜିକାଲି ଆପଣ ଦେଖନ୍ତୁ, ଏତେ ଆଡମ୍ବରପୂର୍ଣ୍ଣ ଯୁବପିଢି ବିବାହ କରୁଛନ୍ତି, କିନ୍ତୁ ବିବାହ କେତେ ଦିନ ତିଷ୍ଠୁଛି ଆପଣ ତ ନିଜେ ଜାଣିଥିବେ। ବର୍ତ୍ତମାନ ଚାରିଆଡେ ଦେଖନ୍ତୁ, ଆମର ଛାଡ଼ପତ୍ର ଭଳି ଗୋଟେ ବ୍ୟାଧି ସାମାଜିକ ପରମ୍ପରାରେ ସୃଷ୍ଟି ହେଇଗଲାଣି ଯେ ଆମେ କଣ କରୁଛେ। ଆଉ ଗୋଟେ କଥା ଏଇଠି କହିବାକୁ କହିବି ଯେ ବିବାହର ଯୋଉ ଚାର୍ମ, ଗୋଟେ କନ୍ୟା ବରକୁ କେତେବେଳେ ଦେଖିବ?
ତାକୁ ରିସେପସନକୁ 4 ଦିନ ଅପେକ୍ଷା କରିବାକୁ ପଡୁଥିଲା। ଆପଣ ସୀତା ବିବାହ କଥା ଦେଖନ୍ତୁ, ଯୋଉଟା ପ୍ରଥମ ପରମ୍ପରା ଭାରତର, କାରଣ ରାମ ସୀତା ପରମ୍ପରା, ସାବିତ୍ରୀଙ୍କ ପରମ୍ପରା ହଉଛି ଭାରତବର୍ଷର ପରମ୍ପରା। ଆମେ କାହିଁକି ପାଶ୍ଚାତ୍ୟକୁ ଅନୁକରଣ କରିବା? ଏସବୁ ପାଶ୍ଚାତ୍ୟ କଥା। ଯଦି ମାନେ ବାହାଘର ପୂର୍ବରୁ ଆପଣଙ୍କର ସବୁ ଫୁଲଫିଲ୍ ହେଇଯିବ, ଆପଣ ଝିଅ ସାଙ୍ଗରେ ବୁଲିବାକୁ ଯିବେ, ଝିଅ ସାଙ୍ଗରେ ଡେଟିଂ କରିବେ, ଝିଅକୁ ଜାଣିବେ, ସବୁ କଥା ଯଦି ସରିଯିବ, ଆପଣ ଭାବନ୍ତୁ ତ।
ଇଏ ସବୁ ପାଶ୍ଚାତ୍ୟ ପରମ୍ପରା କୋଉଠି ନା କୋଉଠି ଯୋଉ ଯୁବପିଢି ରହିଛନ୍ତି ସେମାନଙ୍କର ମସ୍ତିଷ୍କରେ ବା ମୁଣ୍ଡରେ ରହିଛି, ଯାହାକୁ ନେଇ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ସିଦ୍ଧିଶ୍ରୀ, ଆପଣ ଯୁବପିଢି ହିସାବରେ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ ଯୋଉ ବିବାହ ହେଉଛି? ଅନେକ ସମୟରେ ଯୋଉ ସେଲିବ୍ରିଟି ମାନେ ଯେମିତି ଲେହେଙ୍ଗା ପିନ୍ଧୁଛନ୍ତି ତାକୁ ଅନୁସରଣ କରାଯାଉଛି, ସେଲିବ୍ରିଟି ମାନେ ଯେମିତି ମେକଅପ୍ ନେଉଛନ୍ତି ତାକୁ ଅନୁସରଣ କରାଯାଉଛି, ଯାହାଦ୍ୱାରା କୋଉଠି ନା କୋଉଠି ବିବାହ ଅଧିକ ବ୍ୟୟବହୁଳ ହୋଇଯାଉଛି। କେବଳ ଯେ ବିବାହର ଇଏ ଖର୍ଚ୍ଚ ନୁହେଁ, ଖାଦ୍ୟର ଅପଚୟ ମଧ୍ୟ ଯଥେଷ୍ଟ ପରିମାଣ ରହୁଛି। ଅନେକ ପ୍ରକାରର ଭେରାଇଟିଜ ଅଫ ଫୁଡ ମଧ୍ୟ ବିବାହ ସମୟରେ କରାଯାଇଥାଏ ଯେତେବେଳେ ଗୋଟିଏ ବାହାଘର କରାଯାଇଥାଏ। ଛାତ୍ରୀ ହିସାବରେ ଆପଣ ଆପଣଙ୍କର ଯୋଉ ସାଙ୍ଗସାଥି ରହିଛନ୍ତି ବା ଆପଣଙ୍କର ଯୋଉ ଫ୍ରେଣ୍ଡ ସର୍କଲ ରହିଛନ୍ତି, କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ ଯେ ବର୍ତ୍ତମାନର ଯୁବପିଢିଙ୍କର ମୁଣ୍ଡରୁ ସେ ବ୍ୟୟବହୁଳ ବିବାହକୁ ହଟାଇବା, ସରଳ ବିବାହକୁ ଅନ୍ତର୍ଭୁକ୍ତ କରାଇବା?
ଦେଖନ୍ତୁ, ଲୋକମାନଙ୍କର ଆଗରୁ ପ୍ରକୃତିରେ ଆସିଛି କି ସେମାନଙ୍କ ପାଇଁ ଆପଣ ଯେତେ ବି ଯାହା କରନ୍ତୁ, ସେମାନେ ଆପଣଙ୍କ ପଛରେ କହିବେ ହିଁ କି ଏତେ ଖର୍ଚ୍ଚ କରିଥିଲେ କିନ୍ତୁ ଏଇଟା ହେଇଥିଲା ଆଉ ଟିକେ ହେଇଥାନ୍ତା, ସେଇଟା ହେଇଥିଲେ ଆଉ ଟିକେ ହେଇଥାନ୍ତା। ଯେତେ ଯାହା କରନ୍ତୁ ସେମାନେ କହିବାଟା କହିବେ। ତେଣୁ ଆମର ରେସ୍ପନ୍ସିବିଲିଟି ସେଟା ବନୁଛି କି ଆମେ ଯଦି କରୁଛୁ ପୁଣି କଥା କାହିଁ ଶୁଣିବା, ସେଟା ଅନ୍ୟଠୁ ହଉ କି ସେମାନଙ୍କୁ ଡାଇରେକ୍ଟ ହଉ, ଯାହା ବି ହଉ। ତେଣୁ ଯେତିକି ସିମ୍ପଲ ବାହାଘର କରିବା ସେତିକି ଭଲ। ଏବେ ଲୋକ ଆମର ଯୋଉ ଯୁବପିଢି ଅଛନ୍ତି, ଯୋଉମାନେ ବାହା ହଉଛନ୍ତି, ସେମାନେ ଏଇଟା ଦେଖୁଛନ୍ତି କି ନାଇଁ, ବିରାଟ କୋହଲି, ଅନୁଷ୍କା ଶର୍ମା ତାଙ୍କ ବାହାଘରେ ଏମିତି କରିଥିଲେ, ଆମେ ବି ସେମିତି କଲେ ବେଶୀ ଭଲ ହବ। ନାଇଁ, ସେ ସେଲିବ୍ରିଟି ସେମିତି କରିଥିଲା, ସେ ଲେହେଙ୍ଗା ପିନ୍ଧିଥିଲା।
ଓକେ ସିଦ୍ଧିଶ୍ରୀ, ଲାଷ୍ଟ ରିଆକ୍ସନ ରହିବ, ଆପଣ ଆପଣଙ୍କର ବିବାହକୁ କେମିତି ସରଳ ଉପାୟରେ ହିଁ କରିବେ? ଲାଷ୍ଟ ରିଆକ୍ସନ ସଂକ୍ଷେପରେ।
ମୁଁ ବି ସେଇ ମତ ଦେବି କି ବାହାଘର ଯେତିକି ସାଧାରଣ ହବ ସେତିକି ଭଲ। ମୁଁ ଏବେ ବାହାଘର କଥା ସେମିତି କିଛି ମ୍ୟାମ୍ ଭାବିନି, ଆଉ ସେଇଟା ମୋ ପ୍ୟାରେଣ୍ଟସଙ୍କ ଉପରେ ରହିଲା, ସେମାନଙ୍କୁ ଯାହା ଠିକ ଲାଗିବ।
ଇନ୍ ଫ୍ୟୁଚର।
ଆଉ ମୋ ହିସାବରେ ତ ଖର୍ଚ୍ଚ କରିବା କଥା ନୁହେଁ। ସେଇ ଖର୍ଚ୍ଚ ଯଦି ମୁଁ ଗରିବ ଲୋକଙ୍କ ମଧ୍ୟରେ ଯଦି ଖାଇବା ବାଣ୍ଟିବି ତାହେଲେ ବେଶୀ ଭଲ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୀରା ବେଉରା, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଦ୍ଧିଶ୍ରୀ ବକ୍ସି, ଛାତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନର ଯୋଉ ବ୍ୟୟବହୁଳ ବ୍ୟବହାର ହୋଇଛି ତାକୁ କିଭଳି ଭାବରେ ସରଳ କରାଯାଇ ପାରିବ, ଇଏ ଯୋଉ ଅଭିଯାନ ଆରମ୍ଭ ହୋଇଛି ବା ଯୁବଗୋଷ୍ଠୀଙ୍କ ବା ଜେନଜିଙ୍କ ଭିତରେ ଯୋଉ ବର୍ତ୍ତମାନ ବ୍ୟୟବହୁଳ ବ୍ୟବହାର ଯୋଉ ନିଶା ଚଢିଛି, ସୋସିଆଲ ମିଡିଆରେ ଇଏ ଭିଡିଓ ପକାଇବାର ଯୋଉ ନିଶା ଚଢିଛି, କିଭଳି ଭାବରେ ଏ ଅଭିଯାନ ସେଥିରେ ସଫଳ ହେଉଛି ଏବଂ ଲୋକମାନଙ୍କର ବା ଅଭିଭାବକଙ୍କ ମୁଣ୍ଡରୁ ଇଏ ବ୍ୟୟବହୁଳ ବିବାହକୁ ସରଳ ଭାବରେ କରାଯାଇପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ବିସ୍ତୃତ ଆଲୋଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।